ଆଜି ଆପଣମାନେ ଜାଣିଥିବେ, ଆମର ଜେନେରାଲ ଇଲେକ୍ସନ୍ ଉଭୟ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଲାଗି ଆରମ୍ଭ ହୋଇଯାଇଛେ। ଆଉ ଏଇ ପରିପ୍ରେକ୍ଷୀରେ ଆମର ଓଡ଼ିଶାରେ 13 ତାରିଖରୁ ଆରମ୍ଭ ହେଉଛି, ଆଉ ବିଶେଷ କରି ଆମର ସୋନପୁର ଜିଲ୍ଲା ପଶ୍ଚିମାଞ୍ଚଳରେ 20 ତାରିଖରୁ ଅଛି। ପ୍ରାର୍ଥୀ ଏବଂ ଦଳ ସବୁ ଚଳଚଞ୍ଚଳ ବର୍ତ୍ତମାନ। ତ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଆସିଛୁଁ, ନେଇଛୁଁ ଆମର ବିଧାୟିକା, ସୋନପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ, ଯିଏକି ଆମର ଜିଲ୍ଲାର, ବିଶେଷ କରି ସୋନପୁର ଜିଲ୍ଲାର ପ୍ରଥମ ମହିଳା ପ୍ରାର୍ଥୀ ହିସାବରେ ନିର୍ବାଚନୀ ମଇଦାନକେ ଉତରିଛନ୍। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀମତୀ ସୋନାଲି ବିଶି, ନବନିର୍ମାଣ କୃଷକ ସଂଗଠନର ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୋନପୁର ନିର୍ବାଚନ ମଣ୍ଡଳୀ ସେ ବର୍ତ୍ତମାନ ପହିଲା କରି ବାହାରିଛନ୍। ମ୍ୟାଡ଼ାମ୍, ଆପଣଙ୍କୁ ଆମର ତନୁସାନ ଟିଭିକୁ ବହୁତ ବହୁତ ସ୍ୱାଗତ।
ଜୁହାର।
ସୋନାଲି ମ୍ୟାଡ଼ାମ୍, ଆପଣ ଆମର ସୋନପୁର ନିର୍ବାଚନ ମଣ୍ଡଳୀ ତରଫରୁ ନବନିର୍ମାଣ କୃଷକ ସଂଗଠନ ଆପଣଙ୍କୁ ବିଧାୟିକା ଭାବେ ପ୍ରାର୍ଥୀ ଦେଇଛି, ତ ଆପଣ ନିର୍ବାଚନୀ ମଇଦାନକେ ଉତରିଛନ୍। ବହୁତ ସ୍ୱାଗତ ଯୋଗ୍ୟ କାମ ନେଇଛନ୍, ଆପଣଙ୍କର ସଂଗଠନ ଯାହା ଦେଇଛି, ଦାୟିତ୍ୱ ଦେଇଛି। ତ ଆପଣ କେତେ ଉତ୍ସାହିତ ମନେ କରୁଛନ୍ ନିଜକେ ଜଣେ ଗୋଟେ ବିଧାୟିକା ପ୍ରାର୍ଥିନୀ ହିସାବରେ, ସେଟା ଫେର ଗୋଟେ ସୋନପୁର ବିଧାନସଭା ବା ସୋନପୁର ଜିଲ୍ଲାର ପ୍ରଥମ ମହିଳା ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଯାକେ ଯାହା ଆମର ଇତିହାସ କହୁଛି, ତ ଆପଣ କେତେ ନିଜକେ ଉତ୍ସାହିତ ମନେ କରୁଛନ୍?
ଦେଖୁନ୍, ଆମେ ସମସ୍ତେ ଜାନିଛୁଁ କି ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 12 ବର୍ଷ ହେଲା ଚାଷୀମାନଙ୍କ ଲାଗି, କୃଷକମାନଙ୍କ ଲାଗି କାମ କରି ଆସିଛି। ଆମେ ଅନେକ ଥର ରାଜଧାନୀକେ ଯାଇକିନା କୃଷକମାନଙ୍କ ଅନେକ ସମସ୍ୟା ନେଇକିନା ସେନ ଲଢ଼େଇ କରି ଆସିଛୁଁ। ଯେତେବେଲେ ବିକଳ୍ପ ଆମେ ନାଇଁ ପାଇଲୁ, ଆମର ଦାବି ସରକାର ନାଇଁ ଶୁଣଲା, ଆଜି ଆମେ ସେଥିର୍ଲାଗି ରାଜରାସ୍ତାକେ ଆସିକିନା ରାଜନୀତିକେ ପଶିଛୁଁ। ତ ଏଇଟା ହେଉଛି ଆମର ମୁଦ୍ଦା କି ଆମେ ଚାଷୀମାନଙ୍କର ସମସ୍ୟା କେନ୍ତା କିନା ପାୱାରକେ ଆସିକିନା, ସରକାରକେ ଆସିକିନା ଦୂର କରମୁ। ସେଥିର୍ଲାଗି ମୁଇଁ ବହୁତ ଖୁସ ଅଛେଁ ଆଜି କି ନବନିର୍ମାଣ କୃଷକ ସଂଗଠନ ମୋତେ ଗୋଟେ ଦାୟିତ୍ୱ ଦେଇଛି ଆମର ସୋନପୁରର।
ତାହେଲେ ନବନିର୍ମାଣ କୃଷକ ସଂଗଠନ, ଯେନ୍ଟାକି ଆମର ଗୋଟେ କେନ୍ଦ୍ରୀୟ ସଂଗଠନ, ସେଟା ଆପଣଙ୍କୁ ଆମର ସୋନପୁର ଜିଲ୍ଲା, ବିଶେଷ କରି ସୋନପୁର ବିଧାନସଭା ଦାୟିତ୍ୱ ଦେଇଛି। ଆପଣ ରାଜରାସ୍ତାକେ ଓହ୍ଲାଇଲେ ଆପଣ କୃଷକମାନଙ୍କର ସମସ୍ୟା ବିଶେଷ ମାତ୍ରାରେ ସମାଧାନ ନେଇ ପାରବାର୍ ଲାଗି। ବହୁତ ସୁନ୍ଦର କଥା। ତାହେଲେ ଆପଣ ତ ନିର୍ବାଚନୀ ମଇଦାନକେ ଓହ୍ଲେଇଛନ୍, ଆଉ କିଛି ଦିନ ଗଲେ ନିର୍ବାଚନ ହେବା, ଆପଣଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ବି ଆରମ୍ଭ ହୋଇଯାଇଛେ। ତ ଆପଣ ଇଲେକ୍ସନ୍ କ୍ୟାମ୍ପେନ୍ରେ ବର୍ତ୍ତମାନ ଆପଣଙ୍କର ଲାଗି ଯାହା ଲାଗୁଛେ, ଜଣେ ସୋନପୁର ନିର୍ବାଚନ କ୍ଷେତ୍ରରେ, ସୋନପୁର ନିର୍ବାଚନ ମଣ୍ଡଳୀରେ ଏନ୍ତା ଗୋଟେ ଅଭିଜ୍ଞ ରାଜନେତା ମାନେ ସବୁ ଅଛନ୍, ଯେନ୍ତା ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ମନ୍ତ୍ରୀ ହେଇଥିବାର କ୍ୟାଣ୍ଡିଡେଟ୍ ଅଛନ୍, ସେଇଭଳିଆ କ୍ୟାଣ୍ଡିଡେଟ୍ଙ୍କର ସାମ୍ନା କରବାର୍କେ ଆପଣ କେନ୍ ପ୍ରକାର ଷ୍ଟ୍ରାଟେଜି, କେନ୍ ପ୍ରକାରର ହିସାବରେ ଆପଣଙ୍କର ନିର୍ବାଚନୀ ରଣକୌଶଳ ଅବଲମ୍ବନ କରିଛନ୍? ଆପଣଙ୍କ ଭୋଟରଙ୍କ ପାଖେ କେନ୍ ମୁଦ୍ଦା ନେଇକରି ଆପଣ ଯାଉଛନ୍?
ଦେଖୁନ୍, ଆପଣ ଯେନ୍ତା କହିଲେ, ରାଜନୀତି ଅଭିଜ୍ଞରେ ହୁଏତ ସେ ମୋର୍ନୁ ବହୁତ କିଛି ଜାନିଛନ୍, ଲେକିନ୍ ତାଙ୍କୁ ଆମେ ରାଜନେତା କହିପାରମା, ଲେକିନ୍ ସେ ଗୋଟେ ଲୋକନେତା ନୁହେଁ। ଦୀର୍ଘ 25 ବର୍ଷ ହେଲା ସୋନପୁରରେ ସେ ରାଜନୀତି କରି ଆସୁଛନ୍। ଲୋକମାନଙ୍କର ସମସ୍ୟା ଦୂର କର୍ମି ବୋଲିକିନା ଖାଲି ଆଶା ଦଉଛନ୍। ବିକାଶ ନାଁରେ ସେମାନେ ଖାଲି ଡିମଡିମା ମାରୁଛନ୍ କି ବିକାଶ କରିଛୁ ଆମେ ବୋଲିକିନା। ହେଲେ ଏବେ ବି ଆପଣ ଯଦି ଗ୍ରାଉଣ୍ଡକେ ଯିବେ, ଦେଖିବେ, ଲୋକ ପାଣି ଟିକେ ପିଇବାର୍ ଲାଗି ନାଇଁ ପାଇବା। ଚାଷୀମାନଙ୍କର ତ ସମସ୍ୟା ଆଜ୍ଞା କହେମି ବୋଲେ ଆରମ୍ଭ କଲେ ଶେଷ ନାଇଁ ହୁଏ। ତ ସେଥିର୍ଲାଗି ଆମେ ଗୋଟେ ଜୁଆନ ରାଜନୀତି ବାହାର କରିକିନା ଆଜି ଆମର ସୋନପୁର ଲାଗି, ଆମର କୋଶଲ ଲାଗି ଆମେମାନେ ନିଜେ ଲଢ଼ବାର୍ ଲାଗି ବାହାରକେ ଆସିଛୁ।
ଆପଣ ଗୋଟେ ଯୁବ ରାଜନେତା ହିସାବରେ ବା ନେତ୍ରୀ ହିସାବରେ ଆପଣ ମଇଦାନକେ ଓହ୍ଲେଇଛନ୍, ତ ଆପଣ କହିବେ ଆମର ଭୋଟରମାନଙ୍କର ପାଖେ ବା ଭୋଟରମାନଙ୍କୁ କେନ୍ ଭରସା ଦେଉଛନ୍? ବର୍ତ୍ତମାନ ଯେନ୍ କ୍ୟାମ୍ପେନ୍ କରୁଛନ୍ ଆପଣ, ଭୋଟରମାନଙ୍କର ହୃଦୟ ଜିଣିବାର୍ ଲାଗି, ବିଶେଷ କରି ଚାଷୀ, ଆମର ତ ସୋନପୁର ଜିଲ୍ଲା ଗୋଟେ ଚାଷୀ ପ୍ରଧାନ ଜିଲ୍ଲାଟେ, ଓଡ଼ିଶାର ଭାତାଣ୍ଡି ବୋଲି ବି କୁହାଯାଉଛି ବି। ତ ଇତାର ଉପରେ ଆପଣ କେନ୍ ହିସାବରେ କେତେ ମାତ୍ରାରେ ଭୋଟରକୁ ଆପଣ ପ୍ରଭାବିତ କରବାର୍ ଲାଗି ଯାଉଛନ୍? ଆପଣଙ୍କର ସପୋର୍ଟ ନେବାର୍ ଲାଗି ଭୋଟରମାନଙ୍କୁ କେନ୍ ହିସାବରେ ତାଙ୍କର ମନ କିଣିବାର୍ ଲାଗି ଯାଉଛନ୍? ତାଙ୍କର ଭରସା କାଣା ଦେଉଛନ୍ ଭୋଟରକୁ?
ନିହାତି ଭାବେ ଆପଣ ଯେନ୍ ଜିନିଷ କହିଲେ, ସୋନପୁର ଜିଲ୍ଲା କି ପଶ୍ଚିମାଞ୍ଚଳ କି ଆମର ଭାତହାଣ୍ଡି ବୋଲି କୁହାହେସି। ସମସ୍ତେ ଆମେମାନେ, ମୁଇଁ ବି ଗୋଟେ ଚାଷୀ ପରିବାରର ବୋହୂ, ଆମେମାନେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ। ହେଲେ ଆଜି ବି ଆମର ଯେନ୍ ସମସ୍ୟା ଅଛି, ଯଦି ସମସ୍ୟାର କଥା କହେମି ମୁଇଁ, କଟନୀ ଗୋଟେ କମନ୍ ସମସ୍ୟା ଅଛି। ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍, ଉଠା ଜଳସେଚନ ନାଁରେ ଖାଲି ପ୍ଲାନ୍ କରୁଛନ୍, ଯୋଜନା କରୁଛନ୍, ଲେକିନ୍ ଆଜି ତକ୍ ବି ଚାଷୀମାନଙ୍କର ଜମିକେ ପାଣି ପହଞ୍ଚି ନାଇଁ ପାରବାର୍। କେନ୍ସି ବି ଚାଷୀକେ ଫାଷ୍ଟ ତ ଗୋଟେ ସମ୍ମାନ ଦେଇ ନାଇଁ ପାରବାର୍। ଆଉ ଏମାନେ କାଣା କରିଛନ୍? ଆଗକେ 25 ବର୍ଷରେ କିଛି ନାଇଁ କରି 5-10 ବର୍ଷରେ ଆମେ ସବୁ ସୁବିଧା କରିଦେମୁ ବୋଲି କହୁଛନ୍। ସେଥିର୍ଲାଗି ଆମେ ଭୋଟରମାନଙ୍କୁ କେନ୍ସି ନୂଆ ଜିନିଷ ନେଇ, ତାଙ୍କର ଯେନ୍ ସମସ୍ୟା ଅଛି ଆଉ ସମସ୍ୟାରେ ସମାଧାନ ବି ହେଇପାରବା, ସେଥିର୍ଲାଗି ଗୋଟେ ଭଲ୍ ନେତାଟେ ଆମେ ଦେଖମା, ଯିଏକି ଆମର୍ କଥାକେ ନେଇକିନା ବିଧାନସଭାରେ ପକାବା, ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି।
ଆମର ଚାଷୀମାନଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପିତ କରବାର ଗୋଟେ ମାଧ୍ୟମଟେ ଆପଣ ହେବେ ବୋଲି ସେ ହିସାବରେ ବିଶ୍ୱାସ ଦିଲଉଛନ୍ ଚାଷୀମାନଙ୍କୁ। ଆଉ ଏବେ ପ୍ରାୟ ହାରାହାରି ମାସେ ତଳେ ଗୋଟେ ବିରାଟ ସୋନପୁର ଜିଲ୍ଲାରେ ଗୋଟେ ବିରାଟ ଗୋଟେ କୃଷକ ଶୋଭାଯାତ୍ରା ହେଇଥିଲା ଏବଂ ସେ କୃଷକ ଜିଲ୍ଲାର ସେ ବିଶେଷ କରି ଟ୍ରାକ୍ଟର ଶୋଭାଯାତ୍ରା ହେଇଥିଲା। ଚାଷୀମାନଙ୍କର ମୁଖ୍ୟ ହେଉଛି ଟ୍ରାକ୍ଟର। ସେ ଟ୍ରାକ୍ଟରମାନଙ୍କୁ ନେଇକରି ସୋନପୁର ଜିଲ୍ଲାରେ ଗୋଟେ ବିରାଟ ଶୋଭାଯାତ୍ରା ହେଇଥିଲା ଏବଂ ସେ ଜାଗାରେ ଦେଖବାର୍କେ ମିଳିଥିଲା, ଆପଣ ନିଜେ ଟ୍ରାକ୍ଟର ଚାଳନ ଡ୍ରାଇଭିଂ କରିକିରି ଆପଣ ସେଥିରେ ନେତୃତ୍ୱ ନେଉଥିଲେ। ତ ଏଇ ଟ୍ରାକ୍ଟର ଚଲେଇକରି ଆପଣ କେନ୍ତା ହିସାବରେ ଜନସାଧାରଣଙ୍କର ମାନେ ଆସ୍ଥା ଭାଜନ ହେଇପାରୁଛନ୍ ଯେ ଖାଲି ଟ୍ରାକ୍ଟର ଚଲେଇ ଦେଲା ପରେ ତ ନିହାତି ଭାବେ ଗୋଟେ ମହିଳା ପ୍ରାର୍ଥୀଟେ ଟ୍ରାକ୍ଟର ଚଲାଇବାଟା ଗୋଟେ ନିଆରା ଘଟଣା। ତ ଏତାର ପ୍ରଭାବଟା କେନ୍ ହିସାବରେ ପଡ଼ବା ଚାଷୀମାନଙ୍କର ଉପରେ ବା ଅନ୍ୟ ସାଧାରଣ ଭୋଟରମାନଙ୍କର ଉପରେ ବୋଲି ଆପଣ ଭାବୁଛନ୍?
ଦେଖୁନ୍, ଆପଣ ଯେନ୍ତାକି କହିଲେ, ମୁଇଁ ଗୋଟେ ମହିଳା, ମୁଇଁ ଗୋଟେ 26 ବର୍ଷର ମହିଳା। ଆମର୍ ସରକାର କହୁଛେ କି ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି। ହେଲେ ଦେଖୁନ୍, ଖାଲି ଏଇଟା କଥାରେ ରହିଯାଇଛି, ଆମେ ସମସ୍ତେ ଜାନୁଛୁ। ଆଉ ସେ ଜିନିଷ ଲାଗି ମୁଇଁ ଆଜି ଦେଖାବାକେ ଚାହୁଁଛେ କି ମହିଳା ଗୋଟେ ସବୁ କିଛି କରିପାରବା। ଟ୍ରାକ୍ଟର ଚଲାବାଟା ଗୋଟେ ବଡ଼ ଜିନିଷ ନୁହେଁ। ଟ୍ରାକ୍ଟର ଚଲେଇକରି ଆମେ ଲୋକଙ୍କୁ ଦେଖାବାର୍ ଲାଗି ଚାହୁଁଛୁ କି ମହିଳାମାନେ ସବୁ କରିପାରବେ, ରାଜନୀତିକି ବି ଆସିପାରିବେ, ସେମାନେ ଘରେ ରାନ୍ଧି ବି ପାରବେ, ରାଜନୀତିର ଗୋଟେ ରହିକିନା ଲୋକମାନଙ୍କ ଲାଗି କାମ ବି କରିପାରବେ।
ତ ମହିଳା ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ ଆପଣ, ଯେନ୍ଟାକି ପ୍ରାକ୍ଟିକାଲି ଆପଣ ଫିଲ୍ଡକେ ଉତରୁଛନ୍। ଆଉ ସେଇଥିର୍ଲାଗି ଆପଣ ଟ୍ରାକ୍ଟର ଚଲାଉଥିବେ, ହୁଏତ ଅନ୍ୟାନ୍ୟ ଫୋର୍ ହ୍ୱିଲର୍ ବି ଆପଣ ଚଲାବାର ନିଶ୍ଚିତ ଭାବରେ ଅଭିଜ୍ଞତା ଥିବ, ଆମେ ମାନୁଛୁ, ସ୍ୱୀକାର କରୁଛୁ। ତ ଚାଷୀ ସରକାର ଗୋଟେ ନାରା ଆପଣ ଦେଉଛନ୍ ଏବେ। ତ ଯେନ୍ ଚାଷୀ ସରକାର ନାରାଟା କାଇଁଥିଲେ କି ଚାଷୀ ସରକାର ଅନ୍ୟାନ୍ୟ ସରକାର ତ ହେଉଥିଲା, ଚାଷୀ ସରକାର ଗଠନ କରବାରେ, ଚାଷୀ ସରକାରର ନାରା ଦେବାରେ ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି? କେନ୍ଦ୍ରୀୟ ନେତୃତ୍ୱ ବା ହଉ ବା ଆପଣଙ୍କର ରାଜ୍ୟ ନେତୃତ୍ୱ, ଚାଷୀ ସରକାର ଏ ନାରାଟା କାହିଁ ଆଣିଲେ ସେ?
ଆମେ ସବୁବେଲେ ନାରା ଦଉଛୁ, ପାର୍ଟି ସରକାର ହେଲା ବେକାର, ଆମର ଦରକାର ଚାଷୀ ସରକାର। ଯେହେତୁ ଆମେ 80 ଭାଗ ଚାଷୀ ଅଛୁ, ଏଇ ଚାଷୀମାନେ ଭାତ, ଭୋଟ, ନୋଟ ତିନିଟା ଜିନିଷର ମାଲିକ। ଚାଷୀମାନଙ୍କ ଲାଗି ହିଁ ସରକାର ଗଢ଼ୁଛି। ହେଲେ ଏଇ ଚାଷୀମାନଙ୍କର ସମସ୍ୟା ଯେନ୍ ରହିଛି, ଗୋଟେ ବି ତାର ସମସ୍ୟାର ସମାଧାନ କରବାର୍ ଲାଗି କେନ୍ସି ବି ବିଜେଡ଼ି, ବିଜେପି, କଂଗ୍ରେସ ହଉ, କେନ୍ସି ଏଡ଼େ ଏଡ଼େ ବଡ଼ ବଡ଼ ପାର୍ଟି ଥାଇକିନା ସମସ୍ୟା ଦୂର କରବାର୍ ନାଇଁ ଚାହିଁ। ସେଥିର୍ଲାଗି ଆମେ ଚାଷୀମାନେ ଚାଷୀମାନଙ୍କର ସରକାର ନିଜେ ବନାବାର୍ ଲାଗି ଚାହୁଁଛୁ। ବିଲରୁ ବିଧାନସଭା ଯାଇକିନା ଆମେ ଆମର ନିୟମ ନିଜେ ବନାବାର୍ ଲାଗି ଚାହୁଁଛୁ।
ବିଲରୁ ବିଧାନସଭା, ଏଇଟା ଗୋଟେ ଆପଣ ଭଲ କଥାଟେ କହିଲେ। ବିଲରୁ ବିଧାନସଭା ଯାକ ଆପଣଙ୍କର ଗୋଟେ ସିଧାସଳଖ ଗୋଟେ ସମ୍ପର୍କ ଯୋଡ଼ିବାର ଗୋଟେ ଚାଷୀ ସରକାରର ମୁଖ୍ୟ ଉଦ୍ଦେଶ୍ୟ। ତ ଏବେ ଆପଣ ଦେଖୁଥିବେ, ସମଗ୍ର ଦେଶରେ ଗୋଟେ ମୋଦି ଗ୍ୟାରେଣ୍ଟି ଚାଲିছে। ଏଇ ନିକଟ ଅତୀତରେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ, ଅମିତ ଶାହାଜୀ ଆସିଥିଲେ, ସେ ବି କିଛି ତାଙ୍କର ପାର୍ଟି ତରଫରୁ ଯାହା ଘୋଷଣା କରିବା କଥା କରିଗଲେ। ତ ଏଇ ଯେନ୍ ମୋଦି ଗ୍ୟାରେଣ୍ଟି ଆଉ ରାଜ୍ୟର 5T ନବୀନ 5T warranty, ଏ ଦୁଇଟାକେ ଆପଣ ସାମ୍ନା କରବାର୍ ଲାଗି କାଣା ସବୁ ଯୋଜନା ରଖିଛନ୍? କାଣା ସବୁ ଆପଣଙ୍କର ଇଏ ରହିଛେ ପ୍ରସଙ୍ଗ, ନିର୍ବାଚନୀ ପ୍ରସଙ୍ଗ ଏଇଟା ତ ରହିଛେ ତାଙ୍କର ଉଭୟ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର, ନବୀନ ସରକାର। ତି ଏଇ ଯେନ୍ ଆମର ମୋଦି ଗ୍ୟାରେଣ୍ଟି ଆଉ 5T ନବୀନଙ୍କର 5T warranty, ଏଇ ଦୁଇଟା ଯାକ କଥାକେ ଆପଣ କେନ୍ ହିସାବରେ ଆପଣ ସାମ୍ନା କରିବେ ବା କେମିତି ପ୍ରତିହତ କରବାର୍ ଲାଗି ଚାହୁଁଛନ୍?
ଦେଖୁନ୍, ଯେନ୍ କହିଲେ ମୋଦି ଗ୍ୟାରେଣ୍ଟି, ମୋଦି ନିଜେ କହିଥିଲେ ଚାଷୀମାନଙ୍କର ଆୟ 2022 ତ ଦୁଇ ଗୁଣା ହେଇଯିବା ବୋଲି। ହେଲେ ଆଜି ଆମେ 2024 ତକ ଆଇଲାନ, ଆୟ ତ ଦୁଇ ଗୁଣା ନେଇ ହେଇ, ଚାଷୀମାନଙ୍କର ସମସ୍ୟା ଆହୁରି ଦୁଇ ଗୁଣା ହେଇଯାଇଛି। ତ ଏମାନେ ଯଦି କେନ୍ଦ୍ରରେ ଥାଇକରି ଆଜି ତକ ଅସୁବିଧା ଯେନ୍ ଅଛି ସମାଧାନ ନାଇଁ କରିପାରି, ଆଗକେ କାଣାଟା କରିବେ ବୋଲି ଆମେ ଆଶା କର୍ମା? ଆଉ ଗୋଟେ କଥା କହିଲେ, ନବୀନର ଯେନ୍ 5T warranty କଥା କହିଲେ, ସବ୍ ଜାନିଛୁ ଆମେ କି 5T ନାଁରେ ବହୁତ ଦୁର୍ନୀତି ହେଇଛି। ଏଇଟା ଗୋଟେ ରାସ୍ତା ଏ କି ଆମର ଜନସାଧାରଣଙ୍କନୁ ଇ ନେତାମାନେ ପଇସା ଖାଉଛନ୍, ଖାଲି ନିଜର ଗୋଟେ ପକେଟକେ ପଇସା ଯାଉଛି। 5T ନାଁରେ ଯୋଜନା କରୁଛନ୍, ବହୁତ ବହୁତ କୋଟି କୋଟି ଟଙ୍କା ଆମର୍ ନୁ ମାନେ ପଇସା ଲୁଟିକି ନଉଛନ୍। ତ ଆମେ ନା ମୋଦି ଗ୍ୟାରେଣ୍ଟି ନା ଆମର 5Tର ୱାରେଣ୍ଟି, ଆମେ କେନ୍ସିଥିରେ ଯିବାର ନାଇଁନ। ଆମେ ଚାଷୀ ପରିବାରର, ଆମେ ଚାଷୀମାନଙ୍କର ଲାଗି ଆମର ଜୁଆନ ରାଜନୀତି ଯେନ୍ କରିଛୁଁ, ଆମର ଜୁଆନ ପିଲାମାନେ କେନ୍ତା ନା ଦାଦନ ନାଇଁ ଯାଇକିନା ଆମର ଇନ କାମ କରିପାରବେ, ଇନ ରହିବେ, ସେଥିର୍ ଲାଗି ଆମେ ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି ଆଜି ବାହାରିଛୁ।
ତ ସୋନାଲି ମ୍ୟାଡ଼ାମ୍, ଆପଣ ଏବେ କହୁନ୍, ଆମର ଯେନ୍ ଆଗାମୀ ନିର୍ବାଚନ ଆମର ଯେନ୍ ପଶ୍ଚିମ ଅଞ୍ଚଳରେ ଯେନ୍ ହେବା, ବିଶେଷ କରି ଆମର ସୋନପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ହେବା ମେ 20 ତାରିଖରେ, ଏଥିରେ ଆପଣ ଭୋଟରମାନଙ୍କର ପ୍ରତି ଆପଣଙ୍କର କେନ୍ ବାର୍ତ୍ତା ରହିବା? ଆଉ ଯେହେତୁ ଆପଣ ଗୋଟେ ପ୍ରଥମ କରି ଆମର ସୋନପୁର ନିର୍ବାଚନ ମଣ୍ଡଳୀର କାରଣ ସୋନପୁର ଜିଲ୍ଲାର ପ୍ରଥମ ମହିଳା ପ୍ରାର୍ଥିନୀ ହିସାବରେ ଆପଣ ଗୋଟେ ନିର୍ବାଚନୀ ମଇଦାନକେ ଆସିଛନ୍, ଆଉ ଏଇଟା ଗୋଟେ ନିହାତି ଭାବେ ଗୋଟେ ଐତିହାସିକ ଘଟଣା ଏଇଟା କଥା। ତ ଇ ପରିପ୍ରେକ୍ଷୀରେ ଆପଣ ଭୋଟଦାତାମାନକେ କାଣା କହିବେ ଆଉ ମହିଳା ଭୋଟରମାନଙ୍କର ପ୍ରତି ବି ଆପଣ କାଣା ସବୁ ରହିବା ବାର୍ତ୍ତା?
ଦେଖୁନ୍, ଆମେ ଯେନ୍ ଅଭିଯାନ ଆରମ୍ଭ କରିଛୁ ଚାଷୀ ସରକାର ଜୁଆନ ରାଜନୀତି, ତ ଆଗାମୀ ଦିନକେ ଯଦି ଆମେ ଆଗକେ ବଢ଼ଲୁ, ସରକାରକେ ଆସିଲୁ, ଚାଷୀ ସରକାର କଲୁ, ତ ଆମେ ଚାଷୀମାନଙ୍କର ଲାଗି ପହଲା ତ ଆମେ ଚାଷୀମାନଙ୍କର ଯେନ୍ ବି ସମସ୍ୟା ଅଛି, ସମସ୍ୟାର ସମାଧାନ କରବାକେ ନିଶ୍ଚିତ ରୂପେ ଚାହିଁମୁ। ଆଉ ଆମର ଯେନ୍ ଜୁଆନ ପିଲାମାନେ ଅଛନ୍ ଦାଦନ, ଆଜି ଦେଖିବେ ଆମର ସୋନପୁରରୁ କେତେ କେତେ ପିଲା ଦାଦନ ଇନ ଯାଉଛନ୍। ଯେନ୍ ଜିନିଷ ଇନ ସୁବିଧା ଅଛି, ଇନ ଗୋଟେ ଟୁରିଜିମ୍ ହବ୍ ହେଇପାରତା, ତ ଆମର ପିଲାମାନକେ ଇନ କମ୍ପାନୀ କରିକିନା ବି, ଯେନ୍ତାକି ସୂତା କଲଟେ ବନ୍ଦ ଅଛି, ଇ ଜିନିଷ ମାନେ ଖୋଲିକିନା ଆଗକେ ଆମର ଇନର ପିଲାମାନକେ ଆମେ ରୋଜଗାର ଦେଖାମୁ। ଆଉ ହେଲା ଆମର ଯେନ୍ ମହିଳାମାନଙ୍କର କଥା କହିଲେ, ମୁଇଁ ଗୋଟେ 26 ବର୍ଷର ମହିଳା, ଆଜି ପରିବର୍ତ୍ତନ ସ୍ୱରରେ ମୁଇଁ ଆଜି ଘରୁ ବାହାରକେ ଆସିଛେ। ମୋର ଗୋଟେ 3 ବର୍ଷର ଛୁଆକେ ମୁଇଁ ଆଜି କିଛି ଗୋଟେ ପରିବର୍ତ୍ତନ ମୋର ଅଞ୍ଚଳ ଲାଗି, ମୋର କୋଶଲ ଲାଗି ମୁଇଁ କିଛି କରିପାରମି ବୋଲିକିନା ବାହାରକେ ଆସିଛେ। ଆଉ ସବୁ ମହିଳାମାନଙ୍କୁ ଏତ୍କି କହିମି କି ଆମେମାନେ ସମସ୍ତେ ଶିକ୍ଷିତ ହଉଁ, ଆମର ଅଞ୍ଚଳରେ ଆମକୁ ନିଜେ ଘରୁ ବାହାରକେ ବାହାରବାକେ ପଡ଼ବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଏତେ ହିଁ ଅନୁରୋଧ କରମି, ସମସ୍ତେ ମୋର ସାଥ ଦଉନ୍, ମୋତେ ଆଶୀର୍ବାଦ ଦଉନ୍। ଆଗାମୀ ଦିନକେ ଆମେ ଆମର ନିଜର ଲାଗି ପରିବର୍ତ୍ତନ କର୍ମା, ଆମର ଅଞ୍ଚଳର ବିକାଶ ଆମେ ନିଜେ ହିଁ କର୍ମା।
ତ ଇଏ ଥିଲେ ଆମର ସୋନପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ସୋନାଲି ବିଶି, ଆଉ ତାଙ୍କର ସାଙ୍ଗେ ଆମର ଥିଲା ଆଜି ଭୋଟ ଚର୍ଚ୍ଚା। ଆଉ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣଙ୍କର ସାଙ୍ଗେ ଆମର ତନୁସାନ ଟିଭି ପରିବାର ଯୋଡ଼ି ହେଇଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।